ଛତ୍ରଛାୟା ତଳେ ବହୁ ଚର୍ଚ୍ଚିତ ନୂଆପଟଣା ମଣ୍ଟୁ ହତ୍ୟାକାରୀ। ଦୀର୍ଘ 17 ମାସ ତଳେ ବାପା ମାଙ୍କ ସାମ୍ନାରେ ପୁଅକୁ ବିଭତ୍ସ ଭାବରେ ହତ୍ୟା। କଟକ ଜିଲ୍ଲା ତିଗିରିଆ ଥାନା ନୂଆପଟଣାଠାରେ ଘଟିଥିବା ବହୁ ଚର୍ଚ୍ଚିତ ମଣ୍ଟୁ ବାରିକ ହତ୍ୟାକାଣ୍ଡର ହତ୍ୟାକାରୀଙ୍କୁ ପୋଲିସ ଧରିବାରେ ବିଫଳ ହେବାରୁ ମୃତ ମଣ୍ଟୁଙ୍କ ବିଧବା ଅସହାୟ ମା ମଞ୍ଜୁଳା ବାରିକ ନ୍ୟାୟ ପାଇବା ପାଇଁ ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ।
ରାଜା ସ୍ୱାଇଁ ତାଙ୍କର ମୁଖ୍ୟ, ସିଏ ତ ହଉଛି ସେମାନଙ୍କୁ ରଖିଛି ତାଙ୍କ ଛାୟା ତଳେ। ମୁଁ କୋଉଠି ତାଙ୍କମାନଙ୍କ ସାଙ୍ଗେ ସମାନ ହେବି? ଏମିତିକି ଇଲେକ୍ସନ ପୂର୍ବରୁ ତିଗିରିଆରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ପ୍ରକାଶ ଯାଇଛି, ମୁଁ ବି ଯାଇଛି। ମୁଁ ବି ଗୋଟେ ବିଜୁ ଜନତାର କର୍ମୀ, କିନ୍ତୁ ଏବେ ମୁଁ ନ୍ୟାୟ ପାଇପାରୁନି।
ଘଟଣାରୁ ପ୍ରକାଶ ଯେ ନୂଆପଟଣା ଜେମାଦେଇପୁର ବଉଳ ସାହିର ବାସିନ୍ଦା ମଞ୍ଜୁଳା ବାରିକ, ତାଙ୍କ ପୁଅ ବିଶ୍ୱନାଥ ବାରିକ ଓରଫ ମଣ୍ଟୁ ବାରିକ ତାଙ୍କ ଗାଁ ପଛପାଖ ମୁଣ୍ଡିଆରେ ଥିବା ଏକ କ୍ରସରରେ ସୁପରଭାଇଜର ରୂପେ କାମ କରୁଥିଲେ। ମଞ୍ଜୁଳା ବାରିକ ଓ ତାଙ୍କ ସ୍ୱାମୀ ବେଣୁଧର ବାରିକ ଖାଇବା ନେଇ ଯାଇଥିଲେ ତାଙ୍କ ପୁଅ କାମ କରୁଥିବା ମୁଣ୍ଡିଆ ନିକଟ କ୍ରସରକୁ। ସେଠାରେ ବାପା, ମା ଓ ପୁଅ ଖାଦ୍ୟ ପରସି ଖାଇବା ବେଳେ ମଣ୍ଟୁଙ୍କ ସହ ପୂର୍ବ ଶତ୍ରୁତାରୁ ସେଠାରେ ଆସି ପହଞ୍ଚିଥିଲେ ବିଭିନ୍ନ ମାରଣାସ୍ତ୍ର ଧରି 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ମଞ୍ଜୁଳା ଓ ବେଣୁଧରଙ୍କୁ ମାରଧର କରିବା ସହ ମଣ୍ଟୁଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ସେମାନେ ଆଖି ସାମ୍ନାରେ ବିଭତ୍ସ ଭାବେ ହତ୍ୟାକାଣ୍ଡ କରିଥିଲେ। ମଞ୍ଜୁଳା ବାରିକ ନିଜ ଗାଁ ଲୋକଙ୍କ ସହାୟତାରେ ନିଜ ପୁଅର ଶବକୁ ଧରି ନୂଆପଟଣାଠାରେ ରାସ୍ତା ଅବରୋଧ କରିଥିଲେ। ଆଠଗଡ଼ର ଏସଡିପିଓ ଅବରୋଧ ସ୍ଥାନକୁ ଆସି ହତ୍ୟାକାରୀଙ୍କୁ 7 ଦିନ ଭିତରେ ଧରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ମଞ୍ଜୁଳା ବାରିକ ତାଙ୍କ ଏତଲାରେ 32 ଜଣଙ୍କୁ ହତ୍ୟାକାରୀ ଦର୍ଶାଇଥିବା ବେଳେ ପ୍ରକାଶ ରାଉତ, ପ୍ରଶାନ୍ତ ନାୟକ, ସନ୍ତୋଷ ବେହେରା, ସୁରେନ୍ଦ୍ର ପ୍ରଧାନ ଓ ମହେଶ୍ୱର ପ୍ରଧାନଙ୍କୁ ମୁଖ୍ୟ ହତ୍ୟାକାରୀ ଦର୍ଶାଇଛନ୍ତି। ମଞ୍ଜୁଳା ବାରିକ ଅଭିଯୋଗ କରିଛନ୍ତି ଯେ ଆଠଗଡ଼ର ବିଧାୟକ ତଥା ପୂର୍ବ ସରକାରରେ ମନ୍ତ୍ରୀ ରହିଥିବା ଆଠଗଡ଼ ବିଧାୟକ ହତ୍ୟାକାରୀମାନଙ୍କୁ ନିଜ କ୍ଷମତା ବଳରେ ଘଣ୍ଟ ଘୋଡ଼ାଇବା ଦ୍ୱାରା ହତ୍ୟାକାରୀମାନେ ବିନା ବାଧାରେ ଚାରିଆଡ଼େ ବୁଲିବା ସହ ରାଜା ସ୍ୱାଇଁଙ୍କ ନିର୍ବାଚନ ପ୍ରଚାର କରୁଥିଲେ। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ଜଣେ ସରକାରୀ ଶିକ୍ଷକ ଏବଂ ବାଲିପୁଟ ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି ବୋଲି ମଞ୍ଜୁଳା ବାରିକ ଅଭିଯୋଗ କରିଛନ୍ତି। ରାଜା ସ୍ୱାଇଁ ନିଜେ ଘଣ୍ଟ ଘୋଡ଼ାଉଥିବାରୁ ମଞ୍ଜୁଳା ବାରିକ ତିଗିରିଆ ଥାନା ଅଧିକାରୀ, ଆଠଗଡ଼ ଏସଡିପିଓ, କଟକ ଏସପି, ଆଇଜି ଓ ଡିଜିଙ୍କୁ ଭେଟି ନ୍ୟାୟ ପାଇଁ ଅନୁରୋଧ କଲେ ବି ହତ୍ୟାକାରୀ ଉପରେ କୌଣସି ପ୍ରଭାବ ପଡୁନାହିଁ। ଏହାରି ଭିତରେ ତାଙ୍କ ପାଇଁ ଆହୁରି ଗୋଟେ ବଡ଼ ଦୁର୍ଦ୍ଦଶା ଆସି ଜୁଟିଥିଲା। ନିଜ ପୁଅକୁ ଝୁରି ଝୁରି ମଞ୍ଜୁଳାଙ୍କ ସ୍ୱାମୀ ମଧ୍ୟ ରୋଗରେ ଆରପାରିକୁ ଚାଲିଗଲେ। ଛାତିକୁ ପଥର କରି ଏ ଅଫିସରୁ ସେ ଅଫିସ ଯେତେ ଦୌଡ଼ିଲେ ମଧ୍ୟ ତାଙ୍କୁ କେହି ନ୍ୟାୟ ଦେଲେ ନାହିଁ। ଆଠଗଡ଼ ବିଧାୟକଙ୍କୁ ଗୁହାରି କରିଥିଲେ ବି ତାଙ୍କୁ ହତାଶ ହେବାକୁ ପଡ଼ିଛି। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ମଞ୍ଜୁଳାଙ୍କ ମନରେ ଆଶା ସଞ୍ଚାର ହୋଇଛି, ନୂଆ ସରକାରର ଅଫିସରମାନେ ତାଙ୍କ ପୁଅର ହତ୍ୟାକାରୀଙ୍କୁ ଦଣ୍ଡ ଦେବେ ଓ ସେ ନ୍ୟାୟ ପାଇବେ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ତାଙ୍କ ଗୁହାରି ଜଣାଇଛନ୍ତି। ଯଦି 15 ଦିନ ମଧ୍ୟରେ ହତ୍ୟାକାରୀଙ୍କୁ ନ ଧରାଯାଏ, ସେ ରାଜଧାନୀର ରାଜରାସ୍ତାରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।